ଚାନ୍ଦବାଲି ବ୍ଲକ ଅଧୀନସ୍ଥ ମତ ପଞ୍ଚାୟତରେ ଆଜାଦ ହିନ୍ଦ ଫୌଜ ତରଫରୁ ପତାକା ଉତ୍ତୋଳନ ସାଙ୍ଗକୁ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ନେତାଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ମତ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ କମଳାକାନ୍ତ ମହାନ୍ତି। ମୁଖ୍ୟ ଅତିଥି ଓଡ଼ିଶା ନିଶା ନିବାରଣର ସଂଯୋଜକ ଶ୍ରୀଯୁକ୍ତ ଖଗେଶ୍ୱର ବଳ। ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ ସମାଜସେବୀ ଓ ଅବସର ସେନା କର୍ମଚାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ନେତାଜୀଙ୍କ ସଂଗ୍ରାମ କେବେ ସରୁନାହିଁ, ସଂଗ୍ରାମୀ କେବେ ମରିନାହିଁ। ଜନ୍ମତିଥିରେ ଦୁଇ ମହାନ ବରପୁତ୍ରଙ୍କୁ ସଂଗ୍ରାମୀ ସଲାମ ଦେଇ ଅଭିଭାଷଣ ରଖିଥିଲେ। ଆଜାଦ ହିନ୍ଦ ଫୌଜର ସଭାପତି ପୁରୁଷୋତ୍ତମ ନାୟକ, ପ୍ରଦୀପ କୁମାର ଦାସ, ସାଧାରଣ ସମ୍ପାଦକ ଆଜାଦ ହିନ୍ଦ ଫୌଜର ଭାଗୀରଥୀ ବେହେରା, ପରାମର୍ଶଦାତା ଚିନ୍ତାମଣି ରାଉତ, ପୂର୍ବତନ କୋଷାଧ୍ୟକ୍ଷ ଅଜୟ କୁମାର ମହାଳିକ, ବିଭୂତିଭୂଷଣ ବାରିକ, ଲକ୍ଷ୍ମୀଧର ପାଣିଗ୍ରାହୀ, ସାଇ ଡିଫେନ୍ସ ଏକାଡେମୀର ଶିକ୍ଷକ ଓ ଛାତ୍ରଛାତ୍ରୀ ଏଥିରେ ଉପସ୍ଥିତ ରହିଥିଲେ। ସେହିପରି ଚାନ୍ଦବାଲିର ଅଗ୍ରଣୀ ଶିକ୍ଷାନୁଷ୍ଠାନ ନଳଗହିରା ଶିକ୍ଷା ବିକାଶ ମଞ୍ଚ ପକ୍ଷରୁ ମଧ୍ୟ 125ତମ ନେତାଜୀ ଜୟନ୍ତୀ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନଳଗହିରା ଶିକ୍ଷା ବିକାଶ ମଞ୍ଚର ସଭାପତି କାହ୍ନୁଚରଣ ପରିଡ଼ାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ନିଜ ବକ୍ତବ୍ୟ ମାଧ୍ୟମରେ ଶ୍ରୀ ପରିଡ଼ା ନେତାଜୀଙ୍କର ବୀରତ୍ୱ ବିଷୟରେ ବୁଝାଇବା ସହିତ ନେତାଜୀ ସୁଭାଷ ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀରେ ଦୁଇ ବୀରଙ୍କର ଦେଶ ପାଇଁ ତ୍ୟାଗ ବଳିଦାନ ବିଷୟରେ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଅଙ୍ଗନବାଡ଼ି କର୍ମୀ ପଙ୍କଜିନୀ ଦାସ ଯୋଗଦେଇ ନିଜ ପ୍ରତିକ୍ରିୟାରେ କହିଥିଲେ, ନେତାଜୀଙ୍କ ଆହ୍ୱାନ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଦିଲ୍ଲୀ ଚଲୋ ପରି ସ୍ଲୋଗାନ ଆଜି ବି ପ୍ରତ୍ୟେକ ଭାରତୀୟଙ୍କ ମନରେ ଦେଶପ୍ରେମ ପ୍ରଜ୍ୱଳିତ କରେ। ମୁଖ୍ୟ ବକ୍ତା ଭାବରେ ଆଶାକର୍ମୀ ବାସନ୍ତୀ ତ୍ରିପାଠୀ ଯୋଗଦେଇ କହିଥିଲେ, ନେତାଜୀ ଯେମିତି କୌଣସି ପ୍ରତିକୂଳ ପରିସ୍ଥିତିରେ ମନର ସାହସ ହରାଉନଥିଲେ, ଆମେମାନେ ମଧ୍ୟ ବିପଦ ସମୟରେ ସାହସ ହରାଇବା ନାହିଁ। ଏହି କାର୍ଯ୍ୟକ୍ରମରେ ଛାତ୍ରନେତା ମନୋରଞ୍ଜନ ରାଉତଙ୍କ ସମେତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।